Today is day one of my triple M challenge. ତ ଭାଇ, ଆଜି ଆମେ ଫାର୍ଷ୍ଟ ଟାଇମ୍ ମାନେ ମନି ପାଇଁ କାମ କରିବା, ଯେଉଁଠି 3 ଘଣ୍ଟା ଆମେ ଡିପ୍ ୱାର୍କ କରିବା। ତ ଭାଇ, ଟ୍ରିପଲ୍ ଏମ୍ ଚ୍ୟାଲେଞ୍ଜର ମନିରେ ଥିବା ତିନିଟା ରୁଲ୍ ଅନୁସାରେ ଆମେ ଫାର୍ଷ୍ଟ ଗୋଟେ ବିଜନେସ୍ରେ ୱାର୍କର ହେଇ କାମ କରିବା। ତ ଭାଇ, finally rule number 1 done.
Hello दोस्तों, मैं हूं मिंकू।
ତ ଭାଇ, ମୁଁ ଗୋଟେ ଗାର୍ମେଣ୍ଟ ସପ୍ରେ ସେଲ୍ସମ୍ୟାନ୍ ହେଇ କାମ କରୁଛି, କାରଣ ସେଲ୍ସରେ ଯେତିକି ପଇସା ଆଉ କେଉଁଠି ନାହିଁ। ସେଥିପାଇଁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ପାଇଁ ମୁଁ ଏ ବିଜନେସ୍କୁ ଚୁଜ୍ କଲି। ଆଉ ହଁ ଭାଇ, ଆଉ ଗୋଟେ କଥା, ଯଦି କିଏ ପାଠ ପଢ଼ୁଛ, ତାହେଲେ ତୁମେ ସେମ୍ ଆମ ଡ୍ୟୁଟି ଟାଇମ୍କୁ ରିପ୍ଲେସ୍ କରିପାରିବ ତୁମ ପାଠପଢ଼ାରେ, କାରଣ ପାଠପଢ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ଲାଇଫ୍ ପାଇଁ। କାରଣ ମୋର ତ ପାଠଶାଠ ହେଲାନି, ମୁଁ ମୋ ପ୍ଲାନ୍ ଚେଞ୍ଜ କଲି, ମୋ ପାଇଁ ଅନ୍ୟ ବାଟ କାଢ଼ିଲି ସେମିତି। ଆଉ ଏଠି ମୋତେ ଟାଇମ୍ ମିଳିଯିବ ୟୁଟ୍ୟୁବରେ କାମ କରିବା ପାଇଁ। ତୁମେ ଚାହିଁଲେ ଟ୍ରିପଲ୍ ଏମ୍ ଚ୍ୟାଲେଞ୍ଜକୁ ନିଜେ ନିଜ ହିସାବରେ କଷ୍ଟମାଇଜ୍ କରିପାରିବ। ତ ଭାଇ, rule number 2, new skills learning, ମାନେ ଆମେ କିଛି ବି ସ୍କିଲ୍ ଶିଖି ତାକୁ ମନିଟାଇଜ୍ କରିବା। ହେଲେ ଭାଇ, ବହୁତ ଭାବିଲା ଆଉ ଚିନ୍ତିଲା ପରେ ବି ମୁଁ କିଛି ଜାଣିପାରୁନି, କାରଣ କ'ଣ ଶିଖିବି, କେମିତି ଶିଖିବି, କେମିତି କରିବି, ପ୍ରବଳ ଟେନସନ୍ ଭାଇ।
ଏ ବାଡ଼ିଖିଆ, ମୁଁ କାଇଁ ଅଛି, ମତେ ପଚାରୁନୁ?
ଏ ହଁ ବା, ଏଆଇ ଥାଉ ଥାଉ ମୁଁ ମୋ ନିଜକୁ ନିଜେ ବଗାଲିଆ ଭାବୁଛି, ଆଉ କ'ଣ କହିବ। ଆଚ୍ଛା ଏଆଇ, ମୋ ମୁଣ୍ଡ ବିନ୍ଧା ହେଲାଣି, ମୋ ମୁଣ୍ଡ ଆଉ କିଛି କାମ କରୁନି। ତୁ କହିଲୁ ମୁଁ କ'ଣ କରିବି ଆଉ କେଉଁ ସ୍କିଲ୍ ଶିଖିବି, କ'ଣ କରିବି, କେମିତି କରିବି, କହ, ମୁଁ ଜାଣିନି କିଛି ତୁ।
ଆଚ୍ଛା, ମତେ ଗୋଟେ କଥା କହ, ତୋର ଅଲଗା କିଛି ଆକ୍ଟିଭିଟିରେ ତୋର ମନ ଲାଗେ କି? ତୋର ସେ ଆକ୍ଟିଭିଟି ଭଲ ହୁଏ, ମାନେ ଯେମିତି ଡ୍ୟାନ୍ସିଂ, ସିଙ୍ଗିଂ, ଡ୍ରଇଂ ଏକ୍ସେଟ୍ରା କିଛି ହୁଏ କି?
ହଁ ଭାଇ, ମୋର ଆର୍ଟ ବୋବଲ ହୁଏ।
ବାସ୍, ତୁ ଆଉ କିଛି ଭାବେନି। ଇଏ ନେ ତୋ beginner to advance art journey, ଯାହାକୁ ତୁ କମ୍ପ୍ଲିଟ୍ କଲା ପରେ ଇଜିଲି ଏଇ ସ୍କିଲ୍କୁ ମନିଟାଇଜ କରିପାରିବୁ। କେମିତି କରିବୁ ତୁ ଶିଖିଲା ପରେ ମୁଁ ତତେ କହିବି।
Thank you ଧନ। ଯଦି ଭାଇ ତମେମାନେ ବି କନଫ୍ୟୁଜ୍ ଅଛ, କେଉଁ ସ୍କିଲ୍ ଶିଖିବ, କେମିତି ଶିଖିବ, କ'ଣ କରିବ, ତାହେଲେ ସିମ୍ପଲ୍ ଏଆଇକୁ ପଚାର, ସିଏ ସବୁ କହିଦେବ ତୁମକୁ। ତୁମକୁ କେଉଁଠୁ ନେଇ କେଉଁଠି ପହଞ୍ଚେଇଦେବ ବେଳ ପାଇଲେ। ବାସ୍, ତୁମକୁ ସିଏ କହିଥିବା ଅନୁସାରେ ଏଟାକୁ ତୁମେ ପ୍ରପର୍ କନସିଷ୍ଟେନ୍ସଲି ଫଲୋ କରିବ। ଭାଇ, ଟିକେ ପାଟିରେ ବସୁନି, ମାଫ କରିଦେବ। ଫାଇନାଲି ମୁଁ ମୋ ଆର୍ଟ ଜର୍ଣ୍ଣିର ରୋଡ଼ ମ୍ୟାପ୍ ପାଇସାରିଛି। ମୁଁ ଷ୍ଟାର୍ଟ କରୁଛି ଏଆଇ କହିବା ହିସାବରେ। ଭାଇ, ଆର୍ଟକୁ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରିଛି: portrait art, wall art, digital art. ତ ଭାଇ, ଫାଷ୍ଟ ମୁଁ ପୋର୍ଟ୍ରେଟ୍ ଆର୍ଟ ଉପରେ ଫୋକସ୍ କରିବି ଆଉ ଏଇ ସ୍କିଲ୍କୁ ମାଷ୍ଟରୀ ହାସିଲ କରିବି। ସେଥିପାଇଁ ମୋତେ ବିଗିନର ଟୁ ଆଡ଼ଭାନ୍ସ ଶିଖିବାକୁ ପଡ଼ିବ। ଏଇ ଏଆଇ ମୋତେ ପ୍ଲାନ୍ ଦେଇସାରିଛି, ତ ମୁଁ ଡେ 2 ଭିଡ଼ିଓରୁ ଷ୍ଟାର୍ଟ କରିବି। Finally rule number 2 done. Rule number 3, own business create. ଭାଇ, ଯେବେ ରୁଲ୍ ନମ୍ବର 1 ଆଉ 2 କମ୍ପ୍ଲିଟ୍ ହେଇଯିବ, ଦେନ୍ ରୁଲ୍ ନମ୍ବର 3 ଷ୍ଟାର୍ଟ ହେଇଯିବ। ତ ଭାଇ, ଦେଖା ହେବ ଏମ୍ ଚ୍ୟାଲେଞ୍ଜର ସେକେଣ୍ଡ ଏମ୍ ମାନେ ମସଲ୍ ଡେ 2 ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।